Welcome and welcome back to my channel. And ମୁଁ ଆଜି ବହୁତ ଖୁସି ଏଇଥିପାଇଁ କି ଆଜି ଶିବରାତ୍ରି। ସୋ ଜଲ୍ଦି ବି ଉଠି ଯାଇଛି। ଉଠିକି କାମ କରିନା ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ ମାନେ ଷ୍ଟାର୍ଟ କରିଦିଏ, ଆପଣମାନଙ୍କୁ ଜଣେଇବି ଆଜି ଦିନ ଭିତରେ କ'ଣ କ'ଣ ହେଉଛି। ଆଣ୍ଡ ଯେହେତୁ ଶିବରାତ୍ରି, ମୁଁ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ମନ୍ଦିର ଯିବି। ଆଣ୍ଡ ଆଜି ମୋର ଉପାସ ବି। ଆଣ୍ଡ ହଁ, ଆପଣମାନଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ହଁ, ମୋ ଭଳିଆ ସମସ୍ତେ ବହୁତ ବି ଫାଷ୍ଟିଂ କରୁଥିବେ, I no. ଏବେ ମୋର କାମ କ'ଣ? ଯିବି, ମୁଣ୍ଡ ଫୁଣ୍ଡ ଧୋଇବି, ଯେହେତୁ ପୁରା ଅଏଲି ହେଇଯାଇଛି। ତା ସହିତ ଅବଭିୟସଲି ଶିବରାତ୍ରିରେ ମୁଣ୍ଡ ନ ଧୋଇଲେ ଭଲ ଲାଗିବନି। ତ ସେଥିପାଇଁ କି ମୁଁ ଭାବିଥିଲି କାଲି ସ୍ପା କରେଇଦେବି ବୋଲି, ବଟ୍ ମୋତେ ସମୟ ହେଲାନି, ଯେହେତୁ ମୁଁ ଘରେ ଅଛି ଆଜି ସକାଳୁ। ମୋତେ ମାନେ ହେୟାର୍ ଦେଖିପାରୁଥିବେ କେମିତି ପୁରା ଫ୍ରିଜି ଫ୍ରିଜି ଦେଖାହେଉଛି। ସୋ ମୁଁ ଭାବିଲି କି ସ୍ପା କରିବି, ବଟ୍ ମୋତେ ଏବେ ସକାଳୁ କେହି ତ ସାଲୁନ୍ ଓପନ୍ କରିକି 6ଟା 7ଟା ବେଳକୁ ବସିବେନି କି ଆଉ ସୋମାଲିନ ଆସିବ ଆଉ ମୋ ସାଲୁନ୍ରେ ସ୍ପା କରିକି ଯିବ। ତ ମୁଁ ମୋ ହେୟାର କେୟାର କେମିତି ନେବି ଏବେ? ସେଥିପାଇଁ କି ମୋ ପାଖରେ ଗୋଟେ ପ୍ରଡ଼କ୍ଟ ଅଛି, ଯେଉଁଟା ମୁଁ ୟୁଜ୍ କରିକି ମୋ ଘରେ ହିଁ ମୁଁ ହେୟାର ସ୍ପା କରିବି, ଯେଉଁଥିରୁ ମୋତେ ନରିଶମେଣ୍ଟ ମିଳିବ ଆଣ୍ଡ ମୋର ଫ୍ରିଜିନେସ୍ ବି ପଳେଇବ ଆଣ୍ଡ ମୁଁ ସାଲନ୍ ଲାଇକ୍ ହେୟାର ପାଇପାରିବି। ତ ସେଇଟା ହେଉଛି ସେ ପ୍ରଡ଼କ୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପ୍ରଡ଼କ୍ଟ ହେଉଛି ଏଇଟା, ବିବ୍ଲଣ୍ଟର Intense Shine Heat Hair Spa Mask। ଏଥିରେ ଆପଣଙ୍କୁ ଯେମିତି ଦେଖାହେଉଛି, ଇନଷ୍ଟାଣ୍ଟ ଗ୍ଲୋ ସହିତ ଆପଣଙ୍କୁ ସାଇନ୍ ମଧ୍ୟ ଦେବ, କାହିଁକି ଏଥିରେ ଅଛି ରାଇସ୍ ଆଣ୍ଡ ସିଲ୍କ ପ୍ରୋଟିନ୍। ତ ଏଇଟା ୟୁଜ୍ କରିବା, ତାପରେ ମୁଁ ଆପଣମାନଙ୍କୁ ଆ ବିଷୟରେ ଡିଟେଲ୍ସ କହିବି। ଷ୍ଟେପ୍ 1, ଉପରେ ଅଛି ୟାର ଇଣ୍ଟେନ୍ସ ସାଇନ୍ ହେୟାର ମାସ୍କ। ଏଇଠି ମାସ୍କ ଅଛି ଆଉ ଏଇଠି କ୍ୟାପ୍ ଅଛି, ଯେଉଁଟା ଆପଣଙ୍କୁ ଗୋଟେ ସେଲ୍ଫ ଫିଟିଂ କ୍ୟାପ୍ କହିପାରିବା। ତ ସେଇଟା ହିଁ ୟୁଜ୍ କରିବି ଏଇ ଦୁଇଟା ମୁଁ, ଆଉ ମୋତେ ଗୋଟେ ଭଲ ସାଲନ୍ ଲାଇକ୍ ହେୟାର ମିଳିବ। ସୋ ଚାଲ, ଲେଟ୍ ନ କରିକି ଏଇଟା ଆପ୍ଲାଏ କରିକି ହେୟାର ୱାଶ୍ କରିବା। ବିବ୍ଲଣ୍ଟର Heat Hair Spa Mask use କରିବା ପୂର୍ବରୁ ମୁଁ ଏଇଠି ବିବ୍ଲଣ୍ଟର ସାମ୍ପୁରେ ମୋର ସାମ୍ପୁ କରିନେଉଛି। ଦେନ୍ ଏଇଠି ବିବ୍ଲଣ୍ଟର Intense Shine Heat Hair Spa Mask use କରୁଛି। ଫର୍ଷ୍ଟ ମୋ ମାସ୍କକୁ ଭଲ ଭାବରେ ମୋର ଦି ସାଇଡ଼୍ ହେୟାରରେ ଲଗେଇ ନେବି। ଏଥିରେ ରହିଛି ରାଇସ୍, ଯେଉଁଟା ଆପଣଙ୍କ ହେୟାରକୁ ସ୍ମୁଥ୍ ସାଇନି କରିବା ସହିତ ରୁଟ୍ରୁ ଷ୍ଟ୍ରଙ୍ଗ ମଧ୍ୟ କରିବ। ସିଲ୍କ ପ୍ରୋଟିନ୍ ଆପଣଙ୍କ ହେୟାର ଇଲାଷ୍ଟିସିଟିକୁ ବୁଷ୍ଟ କରିବ ଆଣ୍ଡ ହଁ, ବ୍ରେକେଜକୁ ମଧ୍ୟ ପ୍ରିଭେଣ୍ଟ କରିବ। ସାଇନ୍ ଟନିକ୍ ଯେଉଁଟା, ସେଟା ଆପଣଙ୍କର ଏନହାନ୍ସ କରିବ, ଗୋଟେ ଗ୍ଲସି ଲୁକ୍ ଆପଣଙ୍କର ହେୟାରକୁ ଦେବ। ଏବେ ମୁଁ ସେଲ୍ଫ ଫିଟିଂ କ୍ୟାପ୍ ତାଙ୍କର ୟୁଜ୍ କରୁଛି। ଆଣ୍ଡ ହଁ, ଏଇଟା ଇନଷ୍ଟାଣ୍ଟଲି ଆପଣ ଲଗେଇଲା ମାତ୍ରେ ହିଁ ଗୋଟେ ହିଟ୍ ଜେନେରେଟ୍ କରିବ ଆପଣଙ୍କ ହେୟାରରେ। ଆଉ ଏଇଟାକୁ ଆପଣ 5 ମିନିଟ୍ ଯାଇ ମସାଜ ଦେଇକି ରଖିବାକୁ ପଡ଼ିବ, ଦେନ୍ ଆପଣ ଆକୁ ୱାଶ୍ କରିନେବେ। ବିବ୍ଲଣ୍ଟ ହେଉଛି ଗୋଟେ premium hair care and styling brand, ଯାହାକି ଆପଣଙ୍କ ହେୟାର ଷ୍ଟାଇଲ୍ ଆଉ ହେୟାର କେୟାର ପାଇଁ ୟୁଜ୍ ହେଇଥାଏ। ତାପରେ every time you buy from BBlunt, they will link your order to a woman they empower with Sambhav Foundation through the BBlunt Shine Academy. They are on a mission to empower 10,000 women across the nation. ବିବ୍ଲଣ୍ଟର ଆହୁରି ବି ଦୁଇଟା ହେୟାର ମାସ୍କ ଅଛି, ଯେଉଁଟା ଆପଣ ଏଠି ଦେଖିପାରୁଛନ୍ତି। ତ ଆପଣ ଚାହିଁଲେ ଆକୁ ବି ୟୁଜ୍ କରିପାରିବେ। ମୁଁ ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ମୁଁ ଡିରେକ୍ଟଲି ରେଡ଼ି ହେଇଯାଇକି ଆପଣମାନଙ୍କ ପାଖକୁ ଆସିଲି, କାହିଁକି ମୋତେ ତରତରରେ ମନ୍ଦିର ବି ଯିବାର ଅଛି। ସୋ ଆପଣମାନେ ଦେଖିପାରୁଥିବେ ମୋର ହେୟାର କେତେ ସାଇନି ଲାଗୁଛି, ତା ସହିତ ଫ୍ରିଜ୍ ଫ୍ରି ମଧ୍ୟ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନରିଶ୍ଡ ବି ହେଇଛି ମୋ ହେୟାର। ଆଉ ଘରେ ଯଦି ଏମିତି ସାଲନ୍ ଲାଇକ୍ ହେୟାର ପାଇବ, କ'ଣ ଦରକାର ବାହାରକୁ ଯିବା, ଟ୍ରିଟମେଣ୍ଟ କରିବା? ଆଣ୍ଡ ହଁ, ସକାଳୁ ତ ମୋ ପାଇଁ କେହି ସାଲନ୍ ଖୋଲିକି ବସିବେନି ମୋତେ ଗୋଟେ ସ୍ପା ଟ୍ରିଟମେଣ୍ଟ ଦେବେ। ଆଣ୍ଡ ଘରେ ମୁଁ ଏତେ ମାତ୍ରାରେ ଭଲ ନରିଶ୍ଡ ହେୟାର ପାଇଯାଉଛି, that two ବି ବିବ୍ଲଣ୍ଟ ପାଖରୁ। ତ thanks two ବିବ୍ଲଣ୍ଟ। ଆଣ୍ଡ ହଁ, ଯଦି ଆପଣମାନଙ୍କୁ ବି ପ୍ରଡ଼କ୍ଟ ଦରକାର, ଆପଣମାନଙ୍କୁ ଏଇଟା ନାଇକା, ଫ୍ଲିପକାର୍ଟ, ଆମାଜନ୍, ତା ସହିତ ତାଙ୍କ ୱେବସାଇଟ୍ ଆପ୍ଲିକେସନରେ ମିଳିଯିବ। ଆଣ୍ଡ ମୋ କୁପନ୍ କୋଡ଼୍ ହେଉଛି SOMA2024। Use କରିକି ଆପଣମାନେ 20% ଅଫ୍ ବି ପାଇଯିବେ। ତ ଡେରି କ'ଣ କରୁଛନ୍ତି? ଘରେ ଯାଇକି ସାଲନ୍ ଲାଇକ୍ର ଟ୍ରିଟମେଣ୍ଟ ନିଅନ୍ତୁ ୱିଥ୍ ବିବ୍ଲଣ୍ଟ। ଆପଣମାନେ ବି ଏମିତି ଗୋଟେ ନରିଶ୍ଡ, ଫ୍ରିଜି ଫ୍ରି, ତା ସହିତ ଏ ଯେଉଁ ସାଇନି ଦେଖିପାରୁଥିବେ, କେତେ ମାତ୍ରାରେ ସାଇନ୍ କରୁଛି ମୋ ହେୟାର, ଆପଣମାନେ ବି ଏମିତି ହେୟାର ପାଇପାରିବେ। ଏବେ ମୁଁ ତ ପୁରା ready, so let's go to ମନ୍ଦିର। ଆଜି ଶିବରାତ୍ରି, ଜାଗର, ଆଣ୍ଡ ମୋର ତ ଉପାସ, ଜାଙ୍କ୍ଲିନ ବି ଉପାସ, ସିଏ ବି ରେଡ଼ି ହେଉଛି ସେପଟେ। ତ ଚାଲ ଯିବା ମନ୍ଦିର ବାହାରିକି। ଆଣ୍ଡ ହଁ, ମୋ ଲୁକ୍ କେମିତି ଲାଗୁଛି କେହି ବି କମେଣ୍ଟ କରିବାକୁ ଭୁଲିବେନି। ହଁ, ସୋ ଆମେ ଦୁଇ ଜଣ ଏବେ ରେଡ଼ି ହେଇସାରିଲୁଣି ବାହାରିବାକୁ ମନ୍ଦିର। ଆଣ୍ଡ ଆଜି ଜାଙ୍କ୍ଲିନର ମୋର ପାଟ ଶାଢ଼ୀ ପିନ୍ଧିଛୁ। ତାର ଖାଲି ବ୍ଲୁ ପର୍ପଲ୍, ମୋର ବ୍ଲାକ୍ ପର୍ପଲ୍। ଆଣ୍ଡ ମୋର ପର୍ପଲ୍ ଫେଭରାଇଟ୍। ସେ କ'ଣ ପାଇଁ ଆଣିଛି ମୁଁ ଜାଣିନି, ତାକୁ ଭଲ ଲାଗିଛି ବୋଲି ଏଇ କମ୍ବିନେସନଟା।
ମତେ ଏମିତି ଶାଢ଼ୀ ଭଲ ଲାଗେ।
ମାନେ ତାକୁ ଏଇ ଡୁଆଲ କମ୍ବିନେସନଟା ଭଲ ଲାଗେ। ମୁଁ ସେଇଟା ହିଁ କହିଲି।
ତୁ କଣ ଏଇଟା ଟ୍ରିପଲ କଲର ପିନ୍ଧୁଛୁ?
ନା, ମତେ ଡୁଆଲ ଭଲ ଲାଗେ ମତେ।
ମତେ ଏମିତି କଲର, ୟେଲୋରେ ବ୍ଲୁ, ମତେ ସବୁ କଣ୍ଟ୍ରାଷ୍ଟ କଲର ଗୁଡା ଭଲ ଲାଗେ।
କିନ୍ତୁ ତାକୁ ଭଲ ଲାଗେ, ତ ମତେ ଏମିତି ଭଲ ଲାଗେ। ତ ଆମର ଦୁଇ ଜଣଙ୍କ, ବାକି ଆମେ ଦୁଇ ଜଣ ପର୍ପଲ୍ ହିଁ ଆମ ଦୁଇ ଜଣଙ୍କର କମନ୍ ଅଛି। ସୋ ଚାଲ, ଆମେ ଏବେ ଲେଟ୍ ବି ହେଇସାରିଲୁଣି ମନ୍ଦିର ଯିବା ପାଇଁ। Let's go. ତ ଆମେ ଆସି ଏଇନା ପହଞ୍ଚିଗଲୁ ସିଦ୍ଧେଶ୍ୱର ମନ୍ଦିରରେ। ଆମେ ଆକ୍ଚୁଆଲି ୱେଟ୍ କରୁଛୁ, ବାପା ଜଣଙ୍କୁ କହିଛନ୍ତି, ତ ସେ ଆସିଲେ ମନ୍ଦିର ନେଇକି ଯିବେ ଭିତରକୁ। ତ ସେ ଆସିଯାଆନ୍ତୁ, ଆମେ ତାଙ୍କର ଏଇଠି ୱେଟ୍ କରୁଛୁ ପାର୍କିଂରେ। ତ ଆସିଲେ ଏଇଠୁ ଯିବା। ଆଉ ଆମେ ଦି ଜଣ ଯାଉଛୁ।
ମୁଁ ଆର ବର୍ଷ ୟୁଟ୍ୟୁବରେ ଗୋଟେ କରିଥିଲେ, ଏ ସରି, ତରଙ୍ଗ ଗୋଟେ ଆଲବମ୍ କରିବାକୁ।
ହଁ, ସାର୍ଥକ ତରଙ୍ଗ।
ସାର୍ଥକ ବି ନୁହଁ, ସିଦ୍ଧାର୍ଥ।
ହଁ, ସେ ଯାହା ବି।
ତରଙ୍ଗରେ ଆପଣ ଯାଇଥିଲେ ବୋଧେ?
ଏ ଭାଇ ନେଇକି ଯାଉଛନ୍ତି ଆମକୁ ମନ୍ଦିର।
ତରଙ୍ଗରେ।
କ'ଣ ତରଙ୍ଗରେ କ'ଣ କହୁଛ?
ତରଙ୍ଗ ନା ତରଙ୍ଗ।
ହଁ, ଚାଲ ମନ୍ଦିର ଯାଇ ପହଞ୍ଚିସାରୁ। ତ ଆମର ଏଠି କିଣାକିଣି ଚାଲିଛି। ହଁ, ଆଉ ଫୁଲ ଆଉ ଏଇ ଅରଖ ଧରୁଛୁ ତ। ଏବେ ମାମାର ମୋର ମନ୍ଦିରରେ ଏଣ୍ଟ୍ରି ହେଇଗଲା, ଯାଉଛୁ। ଏତିକି ଭିଡ଼ରେ କେମିତି ଯିବା? ତମେ
ଗଳିକି
ଯା, ଏଇପଟେ ଗଳିକି ଯା, କୁକୁର ସହିତ ଯା।
ଛାଡ଼ିଦିଅ, ଛାଡ଼ିଦିଅ।
ମନ୍ଦିରରେ ଆସିଗଲୁ।
ॐ सद्योर्जातं प्रपद्यामि सद्योर्जातवै नमो नमः। नमो भवे भवनाति भवं भवस्वामं भवभवाय नमः। ॐ नमो वामदेवाय नमो नमः। ज्येष्ठाय नमो नमः। श्रेष्ठाय नमो नमः। रुद्राय नमो नमः। कालाय नमो नमः। कलविकरणाय नमो नमः। बलविकरणाय नमो नमः। बलाय नमो नमः। सर्वभूतदमनाय परन्मनाय नमो नमः। ॐ घोरभ्यः घोरभ्यः अघोरभ्यः सर्वेभ्यो सर्व सर्वेभ्यो नमः। ॐ रुद्रभ्यो।
ଓ, ଆମମାନଙ୍କର ଦର୍ଶନ ସରିଲା ଶାନ୍ତିରେ। ଶିବଙ୍କ ଉପରେ ପାଣି ଢାଳିକି ଆସିଲେ। ମୋର ଯେଉଁଟା ଇଚ୍ଛା ଥିଲା ସେଇଟା ବି ହେଲା। ଆକ୍ଚୁଆଲି ଯେଉଁଟା ଇଚ୍ଛା ଥାଏ ସେଇଟା ଭଗବାନ ହିଁ ପୁରା କରନ୍ତି, ଆଉ ସେଇଟା ହିଁ ହେଲା। ବହୁତ ଖୁସି ଅଛି। ତ ଚାଲ, ଏବେ ଭାବିଛୁ ବାବୁ କହିଛି ଆସିବ ବୋଲି। ବାବୁ ଆସିଲେ ସମସ୍ତେ ଭାବିଛୁ, କିଛି ସିଓର ନାହିଁ, ଗୋଟେ କୁଆଡ଼େ ଯିବୁ, ଡଙ୍ଗା ଫଙ୍ଗାରେ ବୁଲିବୁ, ଏମିତି କିଛି ପ୍ଲାନ୍ ଅଛି। ତ ଦେଖିବା କ'ଣ ହେଉଛି। ଫାଷ୍ଟ ବାବୁକୁ ଫୋନ୍ କରେ, ସେ କ'ଣ କହୁଛି, ତାପରେ ଯାଇ ଯେଉଁ କଥା। ମନ୍ଦିରରୁ ଯାଇକି ଏଇ ଟୋକା ଆମକୁ ଧରିକି ହେଲା ତା ଘର ଦେଖେଇବା ପାଇଁକି। ମାମା ଆସେ, କୋଉଠି ଲୋ ଲୁଚି ଯାଇଥିଲ?
ଘର ବନିନି, it's on progress.
ହେଲା ତ, ପଣ୍ଡା ବାବୁଙ୍କର ବାହାଘର ପାଇଁକି ବହୁତ ଜଲ୍ଦି ଘର ତିଆରି ଚାଲିଛି। ପଣ୍ଡା ବାବୁ
ତା ଭିତରେ ଝିଅ ଖୋଜା ବି ଚାଲିବ। ଯୋଉମାନଙ୍କର ଲିଷ୍ଟ ଦରକାର ଅଛି, ପ୍ଲିଜ ସେଇ ଯୋଉ ହେଲା, କମେଣ୍ଟ ସେକ୍ସନରେ ଭରି
Not at all, guys.
ହେଲା, ଆଉ ସେ ପୁଣି ସିଏ ପୁରା ଯାଇକି ଏମିତି ଦେଖଉଛି, ଏଇଟା ନୁହଁ, ଏଇଟା ମୋର ମୋ ସ୍ତ୍ରୀର ରୁମ୍, ତା ସହିତ ଏଇଟା ଆମ
ଏକ୍ସଟ୍ରା ଆଡ୍ ଅନ୍ କଲା ଏଟା।
ଏଇଟା କହିଛି, କହିଲା ଏଇଟା ମୋର, ଆଉ ମୋର ଯିଏ ଆସିବେ ସିଏ।
କହିଛି, କହିଛି। ପିଙ୍କି ନାନୀ ଆଉ ବେବି ନାନୀକି ବି କହିଦଉଛି, ତମ ରୁମ୍ ଦେଖେଇବା ପାଇଁ ଆମକୁ କହୁଛି।
ଏଇଟା guest room, ହଁ।
ପଚାରୁଛି ଆସିକି, ବେବି ନାନୀ, ପିଙ୍କି ନାନୀଙ୍କ ରୁମ୍ କାଇଁ? କହୁଛି ସେଇ ଦିଟା। ଆମକୁ କହିଲେ ଗେଷ୍ଟ ରୁମ୍ କଣ କହୁଛୁ? କହୁଛି ଭଉଣୀଙ୍କ
ଉପରେ ହେଇଛି, ଚାଲ ଦେଖିବା।
ତମକୁ ତଡ଼ି ଦଉଛି ସିଏ, ହେଲା।
ଏଇଟା ଭଉଣୀ ମାନଙ୍କୁ ବି ଭୁଲି ଯାଉଛି।
Oh please, no at all.
ବିଦ୍ରୋହ।
ପିଙ୍କି ନାନୀ, ବେବି ନାନୀ ତ ବ୍ଲଗ ଦେଖୁଛନ୍ତି, ଏଇଥର ଦେଖିଲା ପରେ ଶୋଧିଦବ ହେଲା।
ଆସିକି ଆମେ ପହଞ୍ଚିଗଲୁ। ବାବୁ ତା ଘର ଭିତରେ ଚେଞ୍ଜ କରିଦେଲା, ଡ୍ରେସ୍ ନେଇକି ଯାଇଥିଲା। ଆମେ ପଳେଇ ଆସିଲୁ ଏବେ ସିମ୍ଫୋନି ମଲ୍, ଟିକେଟ୍ କରିବା ଟିକେ ମୁଭି ପାଇଁକି। ଚାଲ, ଆମେ ମୁଭି ଦେଖିବା।
ମାନେ ଏଠି କ'ଣ ଚାଲିଛି? ମାନେ ପର୍ବ। ମାନେ ଗୋଟେ ପାଇଗଲେ ଜାଗା ଗୋଟେ। ଆଉ ଆକ୍ଚୁଆଲି ପାଗଟା ଦେଇଛି ସେମିତି ନା, ଟିଣି ଟିଣି ଟିଣି। ଆକ୍ଚୁଆଲି ପାଗ ଦେଇନି ସୋନୁ ସେମିତିଆ।
ହଁ, ସେମିତି ଫଟୋ ଉଠା ପାଗ ଦେଇଛି। ଦି ଚାରିଟା ଖାଲି ସିନେମାଟିକ୍ ଭିଡ଼ିଓ ନେଇଯା, ମୁଁ ତାକୁ ଗୋଟେ ମୋର ଆସ୍ଥେଟିକ୍।
ଆ ଜାନୁ ଖାଲି ଆସ୍ଥେଟିକ୍ କଲେ। ଆଉ ମୁଁ ବି ଏମିତି ମାମା ଦେଖ ଫଟୋ ନେଇଛି କେମିତି ଦେଖେ, ଭିଡ଼ିଓ ନେଉଛି, ଆସ୍ଥେଟିକ୍ ନେଉଛି। ଏଇ ଯେ ବନଲତା ପାହାଡ଼।
ଆହାରେ ଦିଶେ କେଡ଼େ ସୁନ୍ଦର ଓ, ଏଠି ଦିନ ସରେ ନା, ଏଠି ରାତି କଟେ ନା।
ଡିଓପି ହେଲେ ଡିଓ ଡିଓପି ନା।
ତମେ ଡିଆଁ ଡିଇରେ ଓପି।
ଚାଲେ ବାବୁ, ଆଜି ଆଇସ୍କ୍ରିମ ଖାଇବୁ?
ବାବୁ, ବାବୁ, ଆଇସ୍କ୍ରିମ ଖାଉନୁ, ଚକୋଲେଟ ଖାଉନୁ, କ୍ୟାଣ୍ଡି, ତୁ ଆଜି ଯାହା କହିବୁ ମୁଁ ତୋତେ ସବୁ କିଣିକି ଖୁଆଇଦେବି।
ଦେଖୁଛ, ଦେଖ ଟିକେ, କାଲି
ଖାଇବୁ ତ? ଖାଇବୁ ତ କି ଦିଆହବ?
ଦେଖ, ତୁ ଯଦି
କାଲି ଖାଉଥିଲି, କାଲି କାଲି ଖାଉଥିଲେ।
ମନା କରିବୁ, ତୁ ଯଦି ମନା କରିବୁ ମୁଁ କିଛି କରିପାରିବିନି। ତତେ ମୁଁ ଖାଇବାକୁ ଦଉଛି, ତୁ ମନା କରୁଛୁ।
ଆମର ମୁଭି ଟିକେଟ ହେଇଯାଇଛି ଆଉ ଆମେ ଆସୁଛୁ ଶୈତାନ का नाम,
ଶୈତାନକୁ ନେଇକି ଶୈତାନ ଆଇଛି।
କିଏ ଶୈତାନ ଆମେ ସମସ୍ତେ ଜାଣିଛନ୍ତି।
शैतान का नाम लिया तो शैतान हाजिर हो गया। और ये भी शैतान है, ये शैतानी, ये शैतानी, ये शैतानी।
ତୁ ତ ହେଲା କାଳିଙ୍କ ସାଇଡରେ ଠିଆ ହୁଅନ୍ତୁ ସିଏ ହେଲା।
କାଳିକା ମାଳି ଡରୁଣା ମାଳି ମାସୁଣି ଖାଇବେ ଖାଇବେ ତମ ମାରି।
That's a part. ଆପଣମାନଙ୍କୁ ବହୁତ ମୁଁ କହିମି, ଲୋକମାନଙ୍କୁ କହିଦେବି best wishes of Shivaratri actually.
ତ ସିଏ ଶିବରାତ୍ରିର ୱିଶ୍ ଆପଣମାନଙ୍କୁ କରିନଥିଲା, ଯୋଉଟାକି ସେ ଏବେ କରିଦେବ, କରିଦିଅ।
କହିସାରିଲେଣି ନା, ବେଷ୍ଟ ୱିଶେସ୍ ଅଫ୍ ଶିବରାତ୍ରି। ସେବା ଆପଣ ଭଲରେ ଖୁସିରେ ରଖନ୍ତୁ।
ଆପଣ ଜମା କହିନଥିଲେ, ଏଇଟା ମୁଁ କହିଲି ବୋଲି ମନେ ପକେଇଦେଲି ବୋଲି ବାବୁ ତାଙ୍କର କହିଲେ।
Oh God, not at all. You guys know me, how I am.
Box office.
You
You are so ସନ୍ନାଟା ଫୁଲ। ଆଉ କେମିତି ଲାଗିଲା ମୁଭି ସାଙ୍ଗମାନେ?
शैतान कर दिया हैरान।
6 out of 10, 6 ହେଲା। 6 ମୁଁ ଦୟାରେ ଦଉଛି, ଆର ମାଧ୍ୟମରେ ଆକ୍ଟିଂ ପାଇଁ 6 ଦଉଛି ମୁଁ ହେଲା।
ପ୍ଲିଜ ତୁ କହ, ତୋତେ ଲାଷ୍ଟରେ ଆର ଭାଇବ ଆସିଲା ନା ନାଇଁ?
ମତେ ଭଲ ଲାଗିଲା। ଏମିତି ଏମିତି ହାଡ଼ି ମାନଙ୍କୁ ତ ଭଲ ଲାଗିବନି ଆକ୍ଚୁଆଲି, କାହିଁକି ଯୋଉମାନେ ହଁ,
ନା, ଲାଷ୍ଟରେ ଦୃଶ୍ୟମର ଭାଇବ୍ସ ଆସିଲା ନା ନାଇଁ? ବଢିଆ ଥିଲା।
ମାନେ ଆକ୍ଚୁଆଲିରେ ବହୁତ ଭଲ ହେଇଛି। ଟିକେ ହଁ ବୋର୍ ଲାଗିବ ଏଥିପାଇଁ କି ଫାଷ୍ଟ ଫାଷ୍ଟରୁ ଷ୍ଟୋରି ଟିକେ ଇଏ କରିଛନ୍ତି, ବଟ୍ ଏମିତି କି ନାହିଁ କି ଭଲ ନାହିଁ, ବହୁତ ହି ଭଲ ଅଛି ମୁଭି, ଦେଖିବାକୁ ଯାଇପାରିବ।
ନା, ଭଲ ଅଛି ୟାର, ଯଦି ସେମିତି ବିଲ୍ଡ ଅପ୍ ନ କରିବେ କେମିତି ହବ? ନା, ସସ୍ପେନ୍ସ ଯଦି ଗୋଟେ ବିଲ୍ଡ ଅପ୍ ନ କରିବେ, ସେ ସସ୍ପେନ୍ସଟା ସସ୍ପେନ୍ସ ଭଳିଆ ଲାଗିବ କେମିତି?
ଆଉ ଏମାନଙ୍କୁ ସସ୍ପେନ୍ସଟା ବସିକି ମାନେ ପଛଟା ଥୋଇକି ବସିପାରିବେନି ନା ସସ୍ପେନ୍ସ ମୁଭିରେ।
ତତେ ଅଧେ ଦେଇଥିଲା ପ୍ରମୋସନ କରିବାକୁ ନା? କେତେ ଟଙ୍କା ଦେଇଥିଲା ପ୍ରମୋସନ କରିବାକୁ କହ?
ନା, ମତେ ନ ଦଉ, ମୁଭିର ରିଭ୍ୟୁ ଦେବାଟା ବି ଗୋଟେ ଭଲ ଜିନିଷ ହେଲା, ଲୋକ ପୁଣି ଦେଖିବାକୁ ଯିବେ ନା।
6, 4.5 ରୁ 6 ହେଲା।
ଏଇ ଯଦି ପଣ୍ଡା ସେଠି କଥାରେ ଯିବେ, ଜୀବନରେ ଇଏ ଯେମିତି ଝିଅ ପାଉନି, ସେମିତି
You can I ସେ
IMDb
ଜୀବନରେ ମୁଭି ବି ଦେଖିପାରିବନି।
ଉଡୁଛନ୍ତି, ଖରାପ କଥା କମେଣ୍ଟ ଦେଇ କେତେ ଆହୁରି ହେଲା ବସିକିନା ନିଜ ଧୈର୍ଯ୍ୟ ଉଡୁଛି।
କଣଟା ତୁ କଣ ଫେଭିକଲ IMDb ମାରୁଛୁ ନା କଣ?
ନାଇଁ, ସେ ହେଲା ସର୍ଚ୍ଚ ହଉଛି।
ତୁ କଣଟା ଏଇଟା ମୁଭି ଥିଲା ଶେତାନ, କଣଟା ଏଇଟା ମୁଭି ଥିଲା, ଇଏ ଆଉଟ୍ ନାରୀ ନେତ୍ରୀ। ଆଉ ତମେ କଣ? 8.6 ଅଛି ବାବୁ।
କମିଯିବ, ବ୍ୟସ୍ତ ହୁଅନି, ଆଜି ପ୍ରଥମ ଦିନଟା କମିବ।
କମିବନି। ଏବେ ଆସି ପହଞ୍ଚିଗଲୁ ଗଡ଼ଗଡ଼େଶ୍ୱରଙ୍କ ମନ୍ଦିରରେ।
ସର୍ବପ୍ରଥମେ ପ୍ରଭୁ ଶ୍ରୀ
କି ଭିଡ଼!
ଗଡ଼ଗଡ଼େଶ୍ୱର ମହାଦେବ।
ଆମେ ଏବେ ମନ୍ଦିରରେ ପହଞ୍ଚିଲୁ, କିନ୍ତୁ ବହୁତ ଲମ୍ବା ଲାଇନ୍ ଲାଗିଛି, ତ ଆମେ ଲାଇନ୍ ଜାଣିନି ଆପଣମାନଙ୍କୁ ଶୁଭୁଥିବ କି ନାହିଁ ଆମ କଥା। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଏବେ ମାମାର ମୋର ବାବୁର ବାହାରିବୁ କୁଆଡ଼େ? ଆମ ଘର ପାଖ ଛକ ମନ୍ଦିର। କାହିଁକି ମୁଁ ଆସିକି ଟିକେ ଆମେ ବାବୁର ମୋର ପଢ଼ିଲୁ ବହି। ବାବୁ ପଢ଼ି ସାରିଲା ପରେ ମୁଁ ପଢ଼ିଲି। ତ ଆମର କ'ଣ
तूने कब पढ़ा?
हाँ, वो पढ़ लिया ना, वीडियो डाल दी, देख लेना।
मैं ପଢ଼
ତୁ ଭିଡିଓ କରୁଛୁ?
या ସୋ ଆମେ ଜାଗରାରେ
ହଁ, ଚାଲ, ଏବେ ଆମେ ବାହାରୁଛୁ ମନ୍ଦିର
ଆକ୍ଚୁଆଲି ବାବୁ ଯେତେବେଳେ
ମହାଦୀପ
ମହାଦୀପ ଉଠିବ।
ପଢିଲା, ମତେ ଟିକେ ଶୁଣିକି ବହୁତ ଭଲ ଲାଗିଲା। ତାପରେ ମୋ ଆତ୍ମା ତୃପ୍ତି ପାଇଗଲା।
ଆଉ କିଛି ମାନ ଥା ଥାଉ ଥାଉ।
ଯେତେବେଳେ ମୋତେ ମୋ ଆତ୍ମାଟା ତୃପ୍ତି ପାଇଗଲା, ସେତେବେଳେ ମୋ ନୟନ ଚକ୍ଷୁଟା ଗଳି ପଡ଼ିଲା। ତ ଏବେ ଚାଲ ଆମେ ଯିବା ମନ୍ଦିର। ମହାଦୀପ ଉଠିଲାଣି ଆଉ ବାବୁ ତାଙ୍କର ଅଙ୍ଗ ବସ୍ତ୍ର ଚେଞ୍ଜ କରିଦେଇଛନ୍ତି।
ନା, ଟିକେ ଫ୍ରେଶ ହେଇଗଲା, ଯିବା।
ଲା ଲା ଲା।
ଆଉ ଟିକେ ପଜ ମାରିଦିଅ, ଆମେ ଯିବା ଡାଇରେକ୍ଟ ମନ୍ଦିର ଦେଖା ହବ।
ଚାଲ। ଡିରେକ୍ଟଲି ମନ୍ଦିରରେ ଦେଖା ହବ। ଆମେ ତିନି ଜଣ ଆସିକି ପହଞ୍ଚିଗଲୁ ଆମ ଘର ପାଖ ମନ୍ଦିରରେ।
ହର ହର ମହାଦେବ।
କଥା ହଉଛି ବୁଲି ସନ୍ଧ୍ୟା ତ ବର୍ଷା।
ଭିତରେ ରହିଛନ୍ତି କି ଆଇଲେ କି ଜାଣି। ହରି ବୋଲ। ହରି ବୋଲ। ଏଟାକୁ ପାଇ ସରବତ ପାଇ।
ପାଦୁକା ଆମର ସରବତ।
ତ ହେଲା ହର ହର ମହାଦେବ କହି ଜାଙ୍କ୍ଲିନ୍ ଆଉ ଆମର ସୋମାଲିନ୍,
ଆଜି
ଜାଙ୍କ୍ଲିନ୍ ସବୁ ପ୍ରଥମ ଥର ପାଇଁ ଡାକି ଜାଙ୍କ୍ଲିନ୍ ସୋମାଲିନ୍, ମୁଁ କେବେ ଡାକେନି।
ଭଲ ଲାଗିଲା। ଆମେ ଖାଇ ପିଇକି ଏଇନା ବାବୁ ଘରେ ଯିବୁ, ଶାନ୍ତିରେ ଗୋଡ଼ ହାତ ଟିକେ ଶୋଇବୁ। କାହିଁକି ଏତେ ରାତିରେ ଆଉ ଆମେ ଦି ଜଣ ଏକୁଟିଆ ଯିବା ଆମକୁ ଠିକ୍ ଲାଗୁନି।
ୟେସ୍।
ତ ରହିବା।
ହଁ, ରହିଯାଉନା ବି, ସକାଳେ ଯିବ। ଓକେ, ଡନ୍।
ଆଜିର ଚିୟର୍ସ।
ଚିୟର୍ସ। ହର ହର ମହାଦେବ ପିଇଗଲା ଲୋ।
ଚିୟର୍ସ କବେ। ଜୟ ଶିବ, ଜୟ ଶିବ ଶମ୍ଭୁ।
ଶମ୍ଭୁ।
ହୋ, ଆସିକି ଏଇନା ପହଞ୍ଚିଗଲୁ।
ବାସ୍ ବାସ୍। ଇଏ ତ ବାବୁର ସର୍ଟସଟା ମତେ ବଢିଆ ହବ। କଚିଆ।
ଯେହେତୁ ଆମେ ମାନେ କିଛି ପ୍ଲାନ୍ ନଥିଲା, ଆଜି ବହୁତ ଲେଟ୍ ହେଇଗଲା ବୋଲି ଆମେ ଏଠି ରହିବା ପ୍ଲାନ୍ କରିଦେଲୁ।
କାଚିଆ କାଚିଆ।
ମାମା ବାବୁର କାଛିଆ ପିନ୍ଧିବ, ମୁଁ ବି ବାବୁର କାଛିଆ ପିନ୍ଧିବି।
ଏଠି ଏଠି ନାଇଟ୍ ଅଛି।
ମୋତେ ନାଇଟି ହିଁ ଦେ, ମୁଁ ନାଇଟି ପିନ୍ଧି ଖୁସିରେ ଶୋଇବି।
ତ ଶିବରାତ୍ରି ସରିଗଲା ଆମମାନଙ୍କର, ଆମେ ବହୁତ ଟାୟାର୍ଡ, ସେମାନେ ହେଲା ଭାଙ୍ଗି ସାରିଲେଣି।
ଓହୋ, ପଣାଟା ମତେ ଟିକେ ପୁରା ରିଫ୍ରେଶିଂ କରେଇଦେଲା।
ୟା।
ତ ଆଉ କିଛି ନାହିଁ, ଆଜି ଆମମାନଙ୍କର ମଜାମସ୍ତି, ବୁଲାବୁଲି, ଶିବ ଦର୍ଶନ ସବୁ ହେଇଛି।
ଆମେ ସକାଳେ ଗୋଟେ ଯାଇଥିଲୁ ସିଦ୍ଧେଶ୍ୱର।
3ଟା।
ହଁ।
3ଟା ହେଲା।
ହଁ, ଆଉ ଅମରେଶ୍ୱର ତ ଗଲେ ଏମିତି।
3ଟା। କିନ୍ତୁ ଦେଖେ, ମୁଁ ଯୋଉ ମନ୍ଦିର କହିଲି ଯିବା ପାଇଁ କି ସେଇଟା ବେଟର ହେଲା।
ଗଡ଼ଗଡ଼।
ମୁଁ ସେତେବେଳେ ମୋ ମୁଣ୍ଡରେ ସେଇ ମନ୍ଦିର ଥିଲା, କାହିଁକି ନା ମୋର ଯେତେବେଳେ ସୁଟିଂ ହେଇଥିଲା ସେଟା ବହୁତ ଫାଙ୍କା ଥିଲା ସେ ମନ୍ଦିରଟା।
ଗଡ଼ଗଡ଼ିଆ ମନ୍ଦିର।
ତ ମତେ ଲାଗିଲା କି ସେଇ ମନ୍ଦିରଟା ଫାଙ୍କା ଥିବ ବୋଲିକି।
ଧରିଦିବୁ ତ ଧରିଦେ।
ତ ଅବିକା ଯେ ଆସିଲେ ବି ସେଇଆ ହିଁ ହେଲା।
ୟା।
ସତରେ କହିବି, ମୁଁ ବହୁତ ଟାୟାର୍ଡ, ମୁଁ କଥା କହିବା ସ୍ଥିତିରେ ନାହିଁ। ଆପଣମାନେ ଜାଣିଥିବେ ଉପାସ ବ୍ରତରେ ଏଇଟା ହୁଏ।
କୁହନ୍ତୁ।
ଆଜି ଶ୍ରୀ ବଡ଼ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି,
ନାଇଁ ମାମା, ଯୋଉ ଜଟାଟାକୁ ଉପରକୁ କରିକି କହୁଥିଲୁ।
ହେଲା ହେଲା।
ହେଲା ଜୀବନ ଧନ୍ୟ ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ।
ଟୋଟାଲି ମଝିରେ ଯୋଉ ଜୁବିନ ନଟିଆଲକୁ ଦେଖା କରିକି ଆସିଥିଲା ନା, ତ ସେଟା ତାଙ୍କରି ଅସରଟା ଟିକେ ମୋ ଭଉଣୀ ଦେହରୁ ଛାଡିନି, ତ ସେଇଟା ଟିକେ ରହିଯାଇଛି ଯୋଉ, ଆଉ କଣ କରିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁମେ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତତେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ମିଳିଛି ଆଜି ରାତିରେ, ତୁ ଯାହାକୁ ଦେଖିକି ଏଣ୍ଟରଟେନ ହବୁ। ଠିକ ଠିକ।
ବାह।
ମୋର କଣ ଅଛି, ମୋ ଭାଇ ନିଦ୍ରା ଦେବୀ ଡାକିଲେ।
ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ, ଆଉ କିଛି ଦିନ ନାହିଁ ନରକକୁ ଯିବୁ।
not at all, ନୋ, ମୁଁ ସବୁବେଳେ ଡାକୁଛି ହେଲା।
ବାବୁରେ,
ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ।
ତୁ
ଷ୍ଟାଟସ୍ ଦେଖି ଜାଣିପାରୁଥିବେ ମୁଁ କେତେ ଭଜୁଛି। ଏମାନଙ୍କ ଷ୍ଟିଲ୍ ବିଶ୍ୱାସ ନାହିଁ ଯେ ହେଲା ଇଏ ବୋଲି ମୁଁ ଭଜୁଛି ବୋଲି।
ତୁ ଭଜୁଛୁ ବୋଲି। ନା, ଆମର ଭରସା ଅଛି।
ଏଇଟା ଭରସା ଅଛି କି ତୁ ଭଜୁଛୁ, ଏଇଟା ଭରସା ଅଛି।
ଆମର ଶୁଣ, ଆମର ଯଦି ଆମକୁ କିଏ କହିବ, ଆମକୁ ଯଦି କିଏ କହିବ କି ବାବୁ 100ଟା ଝିଅ ପଟେଇ ଦେଇଛି, ଆମେ ସେଟା ମାନିବୁନି।
ଏମାନେ ମୋ ମୁଣ୍ଡ ଆଜି ଖାଇଦେଲେ। Help me.
କିନ୍ତୁ ବାବୁ ଏଇ ମନ୍ଦିରରେ, ଏଇ ଛକରେ, ଏଇ ଜାଗାରେ ବସି ପ୍ରଭୁ ନାମ ଭଜୁଛି, ଆମେ ସେଟା ମାନିବୁ। ହଁ, ବାବୁ ଭଜୁଥିବ। ବାବୁ ଆମର ସେତିକି ହଉଛି କଣ ସ୍ପିରିଚୁଆଲ।
ସ୍ପିରିଚୁଆଲ।
ଓକେ.
ସୋ ଏଇଟା ମୋର ମେକଅପ୍ ଉତାରିବାର ରୂପ, ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି।
ଛି ଛି, ମେକଅପ୍ ଉତାରିଲେ ଆପଣ ଏମିତି ଦେଖାନ୍ତି ସୋମାଲିନ ଦିଦି। ଛି, କମେଣ୍ଟରେ ଲେଖିଦବ।
God save me today.
ତୁ କଣ 360 ଡିଗ୍ରୀ କ୍ୟାମେରା ବୁଲଉଛୁ ଏଇରେ? ସିଏ ସାୟା।
ତୁ କଣ?
ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି।
ଆଜି 22
ପାହାଚ ଖୁସି, ହର ହର ମହାଦେବ। ଦେଖିଆ ସ୍ତ୍ରୀ ଲୋକ ରୂପ ଆଜି ଲୋକମାନେ କେହି କମେଣ୍ଟ କରିବେନି, ସବୁବେଳେ ଏମିତି କମେଣ୍ଟ କହୁଛ।
ଆଜି ସୋମା ଦିଦି ବହୁତ ପତଳା ଦେଖାଯାଉଛନ୍ତି, ଆମେ ଜାଣିଛୁ। ଆପଣ ଏଇଟା ବହୁତ ଥର କହିସାରିଲେଣି, ତ ଆଉ କେହି କୁହନ୍ତୁନି। ମୋ ଇଚ୍ଛା, ମୁଁ ପତଳା ହେବି, କଣ କରିବ?
ଆଉ ଥରେ।
ନା, ଆଉ ଥରେ ନାହିଁ। ମାନେ ସିଏ ଆଣ୍ଟି କଣ ଲଗେଇବେ, ମାନେ ଲଗଉଛନ୍ତି, ସେ ସେଇ ଜିନିଷ ଶୁଙ୍ଘିବ।
କଣ ଗନ୍ଧ ହଉଛି?
ଓହୋ ବାବୁ, ତମେ ସେକ୍ସି ଲେଗ୍ସ ଦେଖେଇଦେଲ, କେମିତି ତମେ ଦେଖେଇ ପାରିଲ?
ନା ନା no guys, no.
No guys, no. ଆମେ ତ ଗନ୍ଧ ଛାଡୁଛି।
ମୋ ଆଖିଟା ନା ଏମିତି କେମିତି ଏଇଠି ଆଖି ପତାଟା କେମିତି ଚିରି ଯାଇଛି।
ଦେଖା।
ଚିରି ଯାଇଛି।
ମାନେ ଟିକେ ଲାଗି ଯାଇଛି।
ପତା ଚିରି ଯାଇଛି ତ, ଭିତରେ ଚିରିନି ତ?
ମାନେ କେମିତି ଲାଗେ ପୋଡୁଛି।
ପୁଣି ନହେଲେ ଅରବିନ୍ଦ କହିବ ଦିଦି ଆଣ ବସିଛି। ବାବୁର ନାକରେ ଦେଖିଲୁ ସିଙ୍ଗାଣି ଲାଗିଛି ନା କଣ? ଏ ବାବୁ, ସିଙ୍ଗାଣି ଲାଗିଛି।
ନାଇଁ, ଏଇଟା ମୁଁ ଶୁଙ୍ଘୁଥିଲି ଏଟାକୁ, ମୁଁ ଶୁଙ୍ଘୁଥିଲି ଏଟାକୁ।
ବାବୁ। ଏ ବାବୁ, ସୋ ଏଇଥିରୁ ପ୍ରମାଣିତ, ଡିଏଭି ସ୍କୁଲ ଛୁଆଙ୍କ ନାକରେ ବି ସିଙ୍ଗାଣି ବାହାରେ।
କେମିତି କଣ ଆଗ ବେଜିତ କରିବା, ଆଉ କିଛି କଥା ହିଁ ନାହିଁ। ମୁଁ ବେଜିତ କଲେ ନା ହୋଲ ୟୁଟ୍ୟୁବ ମାନେ ଭିଡିଓ କେତେ ଭିଡିଓ ଆସିବ।
ଦେଖା, କର।
ଯେ 10 ଭିଡିଓ ଏକାଥରେ ଆସେନି, ସେମିତି ଆସିବ।
କର।
ମୁଁ କିନ୍ତୁ କରିପାରିବିନି ନା ସେମିତି। ମୋର ହୃଦୟଟା ଏଡା ବଡ, ହୃଦୟଟା ଏଡା ବଡ ମୋର।
କର, ତୋତେ ଜଗାରାଣ। କେଡ଼େ ବଡ଼ ଦେଖିଲ, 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 ବାସ୍ ଗୋଟେ କଣ ବଢିଆ ଦେଖେଇ ଦେଇ ଗଲା। ସୋ ଆପଣମାନେ ଦେଖିପାରୁଥିବେ ବାବୁର ହୃଦୟ କେତେ ବଡ଼। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ଆଉ ଗପି ପାରିବିନି। ସୋ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.